ହ୍ୟାଲୋ ପିଲାମାନେ, ମୁଁ ତାରିଣୀ ସେନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ଦେଖ, ଆଜି ଆମେ ଅଷ୍ଟମ ଶ୍ରେଣୀ ପରିମେୟ ସଂଖ୍ୟା ବିଷୟରେ ଆଲୋଚନା କରିବା, ରେସନାଲ୍ ନମ୍ବର। ଆଜି ଆମେ ଡିସ୍କସନ୍ କରିବା ପରିମେୟ ସଂଖ୍ୟା, ଯେଉଁଟା ତୁମର ଅଷ୍ଟମ ଶ୍ରେଣୀର ଅଧ୍ୟାୟ 2 ବା ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବର ବିଷୟରେ ଆଲୋଚନା କରିବା। ଆଲୋଚନା ମାନେ ଯଦି ଚ୍ୟାନେଲକୁ ନୂଆ ଆସିଥିବ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ପିଲା ଦେଖ, ଆମେ ଆଜି ପରିମେୟ ସଂଖ୍ୟା କ'ଣ ଜାଣିବା, ପରିମେୟ ସଂଖ୍ୟା କ'ଣ ଜାଣିବା, ଗଣନ ସଂଖ୍ୟା କ'ଣ ଜାଣିବା, ସ୍ୱାଭାବିକ ସଂଖ୍ୟା କ'ଣ ଜାଣିବା, ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଜାଣିବା, ବୁଝିପାରିଲ? ତାପରେ ପୂର୍ଣ୍ଣ ସଂଖ୍ୟା କ'ଣ ଜାଣିବା। ଏ ବିଷୟରେ ଆଜି ଭଲ ଭାବରେ ତୁମକୁ ମୁଁ ବୁଝେଇବି। ତୁମେମାନେ ସବୁ ରେଡ଼ି ହେଇଯାଅ ଏବଂ ଲକ୍ଷ୍ୟ କର ଯେ ପ୍ରକୃତରେ ଆମେ ପରିମେୟ ସଂଖ୍ୟା କହିଲେ କ'ଣ ବୁଝନ୍ତି। ଭଲ ଭାବରେ ଲକ୍ଷ୍ୟ କରିବ ପିଲେ। ଦେଖ, ଆମେ ପରିମେୟ ସଂଖ୍ୟା ବିଷୟରେ ଆଲୋଚନା କରିବା। ପରିମେୟ ସଂଖ୍ୟା ହେଉଛି ଆମର କ'ଣ ନା ରେସନାଲ୍ ନମ୍ବର। ରେସନାଲ୍ ନମ୍ବର, ପରିମେୟ ସଂଖ୍ୟା ହେଉଛି ପରିମେୟ ସଂଖ୍ୟା। ପିଲେ, ମୋତେ କହିଲ ଯେ ପରିମେୟ ସଂଖ୍ୟା କାହାକୁ କୁହାଯାଏ? ପରିମେୟ ସଂଖ୍ୟା ପ୍ରକୃତରେ କାହାକୁ କୁହାଯାଏ? ଦେଖ, ପରିମେୟ ସଂଖ୍ୟା ହେଉଛି ଏଇ ଯେଉଁ ପରିମେୟ ସଂଖ୍ୟା ବିଷୟରେ ଆଲୋଚନା କରିବା ପୂର୍ବରୁ ଆସ ଆମେ ପୂର୍ବ ଶ୍ରେଣୀରେ ପାଠ୍ୟକ୍ରମରେ ବର୍ଣ୍ଣିତ ଗଣନ ସଂଖ୍ୟା ତୁମର ରହିଛି ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଏ ବିଷୟରେ ଆମେ ଆଲୋଚନା କରିବା। ପିଲା, ଆଗେ ପ୍ରଥମେ ବୁଝ ଯେ ପରିମେୟ ସଂଖ୍ୟା କାହାକୁ କୁହାଯାଏ। ତ କାହାକୁ ଆମେ ପରିମେୟ ସଂଖ୍ୟା ବୋଲି କହିବା ନା ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିବା। ପି ମାନେ କ'ଣ ନା ଲବ, କ୍ୟୁ ମାନେ କ'ଣ ନା ହର। ତାହେଲେ ଯେଉଁ ସଂଖ୍ୟାକୁ ଆମେ ଲବ ଓ ହର ଆକାରରେ ପ୍ରକାଶ କରିବା, ହର ଆକାରରେ ପ୍ରକାଶ କରିବା, ତାହାକୁ ଆମେ ପରିମେୟ ସଂଖ୍ୟା ବୋଲି କୁହାଯାଏ। ଦେଖ ପିଲେ, ଆମେ ପରିମେୟ ସଂଖ୍ୟା କାହାକୁ କୁହାଯାଏ ସେ ବିଷୟରେ ଆମେ ଆଲୋଚନା କରିବା। ତୁମକୁ ମୁଁ ଅଲରେଡ଼ି କହିସାରିଛି ଯେ ପରିମେୟ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାକୁ ପିଲେ ଆମେ ପି ବାଇ କ୍ୟୁ ଅର୍ଥାତ ଲବ ଆଉ ହର ଆକାରରେ ଆମେ ପ୍ରକାଶ କରିପାରିବା, ତାହାକୁ ଆମେ ପରିମେୟ ସଂଖ୍ୟା କୁହାଯାଏ। ଦେଖ, ତାମାନେ ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ବା ଲବ ଆଉ ହର ଆକାରରେ ପ୍ରକାଶ କରାଯାଇପାରିବ, ଆଉ ଯେଉଁଠାରେ କ୍ୟୁ ତୁମର not equal to 0, ତାହେଲେ କ୍ୟୁଟା ପିଲେ ଶୂନ ହେବ ନାହିଁ। କ୍ୟୁଟା କ'ଣ ହେବ ନାହିଁ? ଶୂନ ହେବ ନାହିଁ। ଯଦି କ୍ୟୁଟା ଶୂନ ହେବ ନାହିଁ ତାହେଲେ ପି ବାଇ କ୍ୟୁ ଗୋଟେ ପରିମେୟ ସଂଖ୍ୟା ହେବ। ବୁଝିପାରିଲ ସମସ୍ତେ? ତାହେଲେ ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରାଯାଇପାରିବ ଆଉ ଯେଉଁଠାରେ Q not equal to 0, ତାହାକୁ ପରିମେୟ ସଂଖ୍ୟା କୁହାଯାଏ। ସମସ୍ତେ ବୁଝିପାରିଲ ନା ନାହିଁ? ତାପରେ ଲକ୍ଷ୍ୟ କର, ଯଦି ଆମେ ଲେଖିବା ଏକ୍ଜାମ୍ପଲ୍, ତାହେଲେ 2/5 ଯେଉଁ ରହିଲା ଏଠି, ଦେଖ ଆମେ ଲେଖିଲେ ଏଠି କେତେ 6/5, 3/9। ତା ଏଇଟା ଗୋଟେ କ'ଣ? ଏଇଟା ଗୋଟେ ହେଲା ପରିମେୟ ସଂଖ୍ୟା। ଯଦି ଆମେ ଲେଖିବା ଯେ ସାର୍ ମୁଁ 5 ଲେଖିନି କି 8 ଲେଖିଲି, ତାହେଲେ ଇଏ କ'ଣ ଗୋଟେ ପରିମେୟ ସଂଖ୍ୟା? ତା ମନରେ ଗୋଟେ ପ୍ରଶ୍ନ ଆସିବ ପିଲେ, ଏ ଯେଉଁ 2/5, 6/5, 3/9, ତ ଇଏ ଗୋଟେ କ'ଣ ତୁମର ପରିମେୟ ସଂଖ୍ୟା? ତାହେଲେ ଯଦି ମୁଁ 5 ଲେଖିଲି କି 8 ଲେଖିଲି, ତ ଇଏ ଗୋଟେ କ'ଣ ପରିମେୟ ସଂଖ୍ୟା ହେବ କି? ହଁ ପିଲେ, ଇଏ ଗୋଟେ ପରିମେୟ ସଂଖ୍ୟା ହେବ। କାହିଁକି ନା ଏଠି 5 ଲେଖା ହେଇଛି ମାନେ ତଳେ ତୁମର 1 ଅଛି, ଏଠି 8 ଲେଖା ହେଇଛି ମାନେ ତଳେ ତୁମର 1 ଅଛି। ତାହେଲେ ଆମେ ଏଇ ଯେଉଁ 5ଟା ଲବ, ଏଠି ହର ଆକାର ହେଇଗଲା, ଇଏ ଲବ, ଇଏ ହର ହେଇଗଲା। ତାହେଲେ ଏଠି କ'ଣ ହେଲା ନା ଆକୁ ଆମେ ଲବ ଆଉ ହର ଆକାରରେ ପ୍ରକାଶ କରିପାରିଲେ। ତ ଏଇ ସଂଖ୍ୟାଟାକୁ ଆମେ କ'ଣ କହିବା ନା ପରିମେୟ ସଂଖ୍ୟା ବୋଲି କହିବା। ତାହେଲେ ଯେଉଁ ସଂଖ୍ୟାକୁ ଆମେ ଲବ ଆଉ ହର ଆକାରରେ ପ୍ରକାଶ କରାଯାଇ ପାରିବ, ତାକୁ ଆମେ କ'ଣ କହିବା ନା ପରିମେୟ ସଂଖ୍ୟା କହିବା। ତ ଆମ ମନରେ ପ୍ରଶ୍ନ ଆସେ, ସାର୍, ଆମେ ଯେଉଁ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା କହୁଛନ୍ତି, ସେ କ'ଣ ଗୋଟେ ପରିମେୟ ସଂଖ୍ୟା କି? ନା ଆମେ ଯେଉଁ ପୂର୍ଣ୍ଣ ସଂଖ୍ୟା ବର୍ତ୍ତମାନ ଆଲୋଚନା କରିବା, ପୂର୍ଣ୍ଣ ସଂଖ୍ୟା, ତାହେଲେ ସିଏ କ'ଣ ଗୋଟେ ପରିମେୟ ସଂଖ୍ୟା କି? ଦେଖ, ଆଗେ ଆଲୋଚନା କରିବା ପୂର୍ବରୁ ପିଲେ ଆମେ ଆଗେ ସେ ବିଷୟରେ ଜାଣିବା ଯେ ଗଣନ ସଂଖ୍ୟା କ'ଣ, ପୂର୍ଣ୍ଣ ସଂଖ୍ୟା କ'ଣ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ, ସେ ବିଷୟରେ ବର୍ତ୍ତମାନ ଜାଣିବା। ଦେଖ, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ତାହେଲେ ଆମେ କହିଲ ଦେଖିବା, ଗଣନ ସଂଖ୍ୟା କାହାକୁ କୁହାଯାଏ? ଗଣନ ସଂଖ୍ୟା ପିଲେ କାହାକୁ କହୁଛ ତମେ? କେଉଁ ସଂଖ୍ୟାକୁ ତମେ ଗଣନ ସଂଖ୍ୟା କହୁଛ? ତାହେଲେ ଆମେ ଜାଣିଲେ କ'ଣ ନା ଗୋଟିଏ ସାଧାରଣ ମଣିଷର ଦୈନନ୍ଦିନ ଜୀବନ ଓ ଜୀବିକାର ପ୍ରଥମେ ଯେଉଁ ସଂଖ୍ୟା ସମୂହ ବ୍ୟବହୃତ ହୋଇଥାଏ, ତାହା ହେଲା ଗଣନ ସଂଖ୍ୟା। ଆଉ ପିଲେ ମନେ ରଖ ଯେ ଗଣନ ସଂଖ୍ୟାକୁ ମଧ୍ୟ କୁହାଯାଏ ସ୍ୱାଭାବିକ ସଂଖ୍ୟା। ଗଣନ ସଂଖ୍ୟାକୁ କୁହାଯାଏ କ'ଣ? ସ୍ୱାଭାବିକ ସଂଖ୍ୟା। ତାହେଲେ ମଣିଷ ତା ଜୀବନରେ ଯେଉଁ ସଂଖ୍ୟାକୁ ସେ ବ୍ୟବହାର କରୁଛି, ସେଇ ସଂଖ୍ୟାକୁ କୁହାଯାଏ କ'ଣ? ଗଣନ ସଂଖ୍ୟା। ତ ଗଣନ ସଂଖ୍ୟାକୁ ଆମେ କ'ଣ କହିଲେ ନା ଇଏ ଜାଣିଲେ ଗଣନ ସଂଖ୍ୟା। ତ ଗଣନ ସଂଖ୍ୟାକୁ ମଧ୍ୟ କୁହାଯାଏ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ବୁଝିପାରିଲ ସମସ୍ତେ? ଗଣନ ସଂଖ୍ୟାକୁ ସ୍ୱାଭାବିକ ସଂଖ୍ୟା କୁହାଯାଏ। ତାହେଲେ ପିଲେ ତ ମନରେ ପ୍ରଶ୍ନ ଆସେ, ତାହେଲେ ଆମେ ତ ଏତେ କଥା କହିସାରିଲେଣି, ତାହେଲେ ଗଣନ ସଂଖ୍ୟା ଗୁଡ଼ିକ କେଉଁଟା? ନା ଗଣନ ସଂଖ୍ୟା ହେଲା ପିଲେ ଆମେ ଯେଉଁ ଗଣୁଛନ୍ତି 1, 2, 3, 4, 5, 6, 7, ପିଲେ ଏଇଟା ହେଉଛି ତୁମର ଗଣନ ସଂଖ୍ୟା। ତାହେଲେ ଏଇ ସଂଖ୍ୟା 1, 2, 3, 4, 5, 6, 7, ଏଇଟା ହେଉଛି ତୁମର କ'ଣ? ଗଣନ ସଂଖ୍ୟା। ତାହେଲେ ଗଣନ ସଂଖ୍ୟା ପିଲେ କେଉଁଠି ଆରମ୍ଭ ହେଲା ନା ଗଣନ ସଂଖ୍ୟା ତୁମର 1ଠୁ ଆରମ୍ଭ ହେଲା। ତାହେଲେ ତୁମକୁ ଯଦି ମୁଁ ପ୍ରଶ୍ନ ପଚାରିବି, ତାହେଲେ ସବୁଠାରୁ କହିଲ ଦେଖି ଯେ ଗଣନ ସଂଖ୍ୟା ସବୁଠୁ ସାନ ସଂଖ୍ୟା କିଏରେ ପିଲେ? ତାହେଲେ ତୁମେମାନେ ଅଟୋମେଟିକ୍ 1 ହିଁ କହିବ। କାହିଁକି ନା ଗଣନ ସଂଖ୍ୟା ଆମେ ଆରମ୍ଭ ହେଲା କେତେ? 1ରୁ, 0ରୁ ନୁହେଁ ପିଲେ, 0ରୁ ନୁହେଁ, 1ରୁ ଆମେ ଗଣନ୍ତି। 1, 2, 3, 4, 5, 6, 7, 8, 9, 10, ଏମିତି ଆମେ ବଡ଼ ବଡ଼ ସଂଖ୍ୟା ଗୁଡ଼ିକ ସବୁ ଗଣନ୍ତି। ତାହେଲେ ଆମେ ଗଣନ ସଂଖ୍ୟା 1ରୁ ଆରମ୍ଭ ହେଲା, ତାର ବଡ଼ ଆମେ କହିପାରିବା ନାହିଁ। ଦେଖ ତ, ବଡ଼ ଆମେ କାହିଁକି କହିପାରିବା ନାହିଁ ନା ଯଦି ଆମେ ଯେକୌଣସି ସଂଖ୍ୟା କହିବା, ମନେକର ଗୋଟେ ସଂଖ୍ୟା କହିନି ମୁଁ 5, ତମେ ତାପରେ 1 ମିଶେଇକି ତମେ ତ କହିପାରିବ 6 ବଡ଼। ଯଦି ତମେ ମୁଁ 6 କହିନି, ତାପରେ ତମର 1 ମିଶେଇକି ତ 7 କହିପାରିବ। ତ ସେଇଭଳିଆ ପିଲେ ଯେଉଁ ସଂଖ୍ୟାଟାକୁ ମୁଁ ଲେଖିବି, ତାକୁ ତମେ 1 ଆଡ଼୍ କରିକି ବା 1 ମିଶେଇକି ତାର ପରବର୍ତ୍ତୀ ସଂଖ୍ୟାଟା ତମେ କହିପାରିବ। ତେଣୁ ଆମେ ବଡ଼ ସଂଖ୍ୟା କହିପାରିବା ନାହିଁ। ବର୍ତ୍ତମାନ ଜାଣିବା ଯେ ଏଇ ଯେଉଁ ସଂଖ୍ୟା ସମୂହର ସେଟ୍କୁ କେଉଁ ଅକ୍ଷର ଦ୍ୱାରା ଚିହ୍ନଟ କରାଯାଏ। ତାମାନେ ଏଠି ଯେଉଁ ପିଲେ ଆମେ ଲେଖିଲେ ଏନ୍, ଏନ୍ ମାନେ ହେଲା ଗଣନ ସଂଖ୍ୟା। ଏନ୍ ମାନେ କ'ଣ? ଗଣନ ସଂଖ୍ୟା। N is equal to 1, 2, 3, 4 dot dot dot. ତାହେଲେ ଏଇ ଯେଉଁ ଗଣନ ସଂଖ୍ୟାର ସେଟ୍କୁ ପିଲେ ଆମେ ଏନ୍ କୁହନ୍ତି। ଏନ୍ ମାନେ ହେଉଛି ଗଣନ ସଂଖ୍ୟା। ଏନ୍ ମାନେ କ'ଣ? ଗଣନ ସଂଖ୍ୟା। ବୁଝିପାରିଲ? ତ ଗଣନ ସଂଖ୍ୟା ବିଷୟରେ ଆମେ ଜାଣିସାରିଲେଣି। ତାମାନେ ଏଠି 1ଠୁ ଆରମ୍ଭ ହେଲା, ତାକୁ ଆମେ କେଉଁଠି ସରୁଛି ସେ କହିପାରିବାନି, ଅସଂଖ୍ୟ। ଆଉ ଗଣନ ସଂଖ୍ୟା ସେଟ୍ ପିଲେ ଏନ୍, ଯେଉଁଟାକି 1, 2, 3, 4, 5 ଏମିତି ସବୁ ରହିବ। ହେଲା ତ ଗଣନ ସଂଖ୍ୟା ବିଷୟ ଜାଣିଗଲେ। ଯେଉଁଟାକୁ ଆମେ ଗଣନ ସଂଖ୍ୟା କହୁଛନ୍ତି, ସେଇଟାକୁ ମଧ୍ୟ ସ୍ୱାଭାବିକ ସଂଖ୍ୟା କହୁଛନ୍ତି। ତାପରେ ଦେଖ ପିଲେ, ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା, ଗୋଟେ ପରେ ଗୋଟେ ଆମେ ଆଲୋଚନା କରିବା, ତମେମାନେ ଭଲ ଭାବରେ ବୁଝ ପିଲେ। ତାପରେ ଆସ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଗୋଟେ ଆମର ସଂଖ୍ୟା ରହିଛି, ଆଉ ଗୋଟେ ସଂଖ୍ୟା ରହିଛି। ଗୋଟେ ହେଲା ଆମର କ'ଣ ନା ସମ୍ପ୍ରସାରିତ ଗୋଟେ ରହିଛି ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା। ତ ଏହା କାହିଁକି ଆମେ ଏହାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଏ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପିଲେ ନା କ'ଣ ନା ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ ନମ୍ବର୍ସ। ତ ସ୍ୱାଭାବିକ ସଂଖ୍ୟା କୁହାଯାଏ ନ୍ୟାଚୁରାଲ ନମ୍ବର୍ସ।
ଆଉ ଯେହେତୁ ଏଇଟା ଗୋଟେ ସମ୍ପ୍ରସାରିତ ହେଇଛି, ତାମାନେ ଏକ୍ସଟେଣ୍ଡ ହେଇଛି। କ'ଣ ହେଇଛି? ଏକ୍ସଟେଣ୍ଡ। ମନେକର ତୁମର ଆଡ଼ମିସନ୍ ଡେଟ୍ ହେଲା ତୁମର ରହିଲା 5 ତାରିଖ ପର୍ଯ୍ୟନ୍ତ ତୁମେ ଆଡ଼ମିସନ୍ କରିପାରିବ। ଦେଖିଲ, କିଛି ପିଲା ଆଡ଼ମିସନ୍ କରିପାରିଲେ ନାହିଁ, ଗଭର୍ଣ୍ଣମେଣ୍ଟ ତାକୁ କ'ଣ କଲା? ଏକ୍ସଟେଣ୍ଡ କରିଦେଲା। ଏକ୍ସଟେଣ୍ଡ କରିଦେଲା ମାନେ ଆଡ଼ମିସନ୍ ଡେଟ୍ଟାକୁ ବଢ଼େଇ ଦେଲା। ତ ଏଠି ଦେଖ, ତାର ସ୍ୱାଭାବିକ ସଂଖ୍ୟା ହେଲା ଏଇଟା କିଏ? ନ୍ୟାଚୁରାଲ ନମ୍ବର, ତାର ସମ୍ପ୍ରସାରିତ। ତ ଆମର ସ୍ୱାଭାବିକ ସଂଖ୍ୟା ତ 1ରୁ ଆରମ୍ଭ ହେଇଛି, ତାହେଲେ ଆମର କ'ଣ ବଢ଼ା ହେଇଛି ଦେଖ ଏଠି। ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପିଲେ ଆମର 0ରୁ ଆରମ୍ଭ ହେଇଛି। କେତେରୁ? 0ରୁ। 0, 1, 2, 3, 4 ଏମିତି ଚାଲିଲା। ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆମର 0ରୁ ଆରମ୍ଭ ହେଇଛି। ବୁଝିପାରିଲ ସମସ୍ତେ? ତ ତାହେଲେ ଆମେ କହିପାରିବା ଯେ ତାର ଯେଉଁ ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ ନମ୍ବର ରହିଛି, ତାକୁ ଆମେ କ'ଣ ସେଟ୍, ତାର ସେଟ୍ କ'ଣ ନା ତାର ସେଟ୍ ହେଉଛି ପିଲେ N star. N star, N star ହେଲା କେତେ ନା 0, 1, 2, 3, 4 ଏଇଭଳିଆ ଚାଲିଲା। ତାହେଲେ ଏଇଟାକୁ ଏନ୍ ଷ୍ଟାର। ଖାଲି ଗଣନ ସଂଖ୍ୟା କହିଲେ ଏନ୍କୁ ବୁଝାଏ। ଯେତେବେଳେ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିବା, ତାହେଲେ ଏନ୍ ଷ୍ଟାର ହେବ। ବୁଝିପାରିଲ ସମସ୍ତେ? ଯଦି ଖାଲି ଗଣନ ସଂଖ୍ୟା ଆମେ କହିବା, ତାହେଲେ ଏନ୍କୁ ବୁଝାଏ। ଯଦି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିବା, ତାହେଲେ ଏନ୍ ଷ୍ଟାର ବୁଝେଇବ, ଯେଉଁଟାକି 0ରୁ ଆରମ୍ଭ ହେଇଥିବ। 0, 1, 2, 3, 4 ଏଇଭଳିଆ ପିଲେ ଆରମ୍ଭ ହେଇଥିବ। ବୁଝିପାରିଲ ସମସ୍ତେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା? ତ ଏନ୍ ଷ୍ଟାର ମଧ୍ୟ ତାକୁ କୁହାଯାଏ। ତାକୁ ମଧ୍ୟ ଆଉ କ'ଣ କୁହାଯାଏ? ତାକୁ ମଧ୍ୟ କୁହାଯାଏ ଡବ୍ଲ୍ୟୁ। କ'ଣ କୁହାଯାଏ ପିଲେ ନା ଡବ୍ଲ୍ୟୁ ଦ୍ୱାରା ଚିହ୍ନିତ କରାଯାଏ। ଡବ୍ଲ୍ୟୁ ହେଉଛି ପିଲେ ତମର କ'ଣ ନା whole number, whole number W ହେଲା। ଡବ୍ଲ୍ୟୁ ଦ୍ୱାରା ମଧ୍ୟ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ତାର ସେଟ୍ ହେଲା କ'ଣ? ଡବ୍ଲ୍ୟୁ ବା ଏନ୍ ଷ୍ଟାର। ବୁଝିପାରିଲ ସମସ୍ତେ? ସମସ୍ତେ ବୁଝିପାରିଲେ ପିଲେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଲା ଏନ୍ ଷ୍ଟାର ବା ଡବ୍ଲ୍ୟୁ। ତ ଯେଉଁଟାକି 0ରୁ ଆରମ୍ଭ ହେଇଛି, 0, 1, 2, 3, 4, 5 ଏମିତି ସବୁ ଲେଖା ହେଇଛି ହେଲା। ତ ସେଇ ସେଟ୍କୁ ମଧ୍ୟ କୁହାଯାଏ ସାମଗ୍ରିକ ସଂଖ୍ୟା ସେଟ୍। ସାମଗ୍ରିକ ସଂଖ୍ୟା ସେଟ୍ ମାନେ ହେଲା ପିଲେ କ'ଣ ନା ହୋଲ୍ ନମ୍ବର। ତ ମୁଁ କହିସାରିଲିଣି, ଏଇ ଯେଉଁଟାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହୁଛନ୍ତି, ସେଇଟାକୁ ମଧ୍ୟ କୁହାଯାଏ କ'ଣ ନା ସାମଗ୍ରିକ ସଂଖ୍ୟା ସେଟ୍। ସମସ୍ତେ ବୁଝିପାରିଲ ପିଲେ? ଦେଖ, ଆମେ ଗୋଟେ ପରେ ଗୋଟେ ମୁଁ ତୁମକୁ ପଢ଼େଇବି ଏଇଭଳିଆ, ତୁମେ ସବୁ ତାକୁ ଭିଡ଼ିଓଟା ଦେଖିବ। ଦେଖିଲା ମାନେ ନିଶ୍ଚିତ ଭାବରେ ତୁମେ ସବୁ କ୍ଲିଅର୍ ହେଇଯିବ। ତୁମର ଯେଉଁ ରହିଛି ନା ସବୁ ବେସିକ୍ ସବୁ ଜଙ୍କ ଲାଗିଯାଇଛି, ସେ ବେସିକ୍ ପୁରା କ୍ଲିଅର୍ ହେଇଗଲେ ପିଲେ ତୁମେ ମ୍ୟାଥମେଟିକ୍ସ ଅଟୋମେଟିକ୍ କରିପାରିବ। ତାପରେ ଆସ ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟା ହେଲା ଇଣ୍ଟେଜର। ପିଲେ କ'ଣରେ ଆମର ରହିଲା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ହେଲା କ'ଣ ଆମର ନା ଇଣ୍ଟେଜର, ଇଣ୍ଟେଜର୍ସ। ତାହେଲେ କେଉଁ ସଂଖ୍ୟା ଗୁଡ଼ିକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କୁହନ୍ତି? ଦେଖ, ତ ପୂର୍ଣ୍ଣ ସଂଖ୍ୟା କହିଲେ ଆମେ କ'ଣ ବୁଝନ୍ତି ସେ ବିଷୟରେ ମଧ୍ୟ ଆମେ ଲେଖିବା। ଦେଖ, କେଉଁଗୁଡ଼ାକ ଆମର କୁହାଯାଏ ପୂର୍ଣ୍ଣ ସଂଖ୍ୟା। ତ ମନେ ରଖ ପିଲେ, ଆମର ଯେଉଁ ରହିଛି ସଂଖ୍ୟା ରେଖା, ଦେଖ ମୁଁ ଗୋଟେ ଏଇଠି ସଂଖ୍ୟା ରେଖା କାଟିନି। ଇଏ ହେଲା 0, ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3 ହେଲା, ଏମିତି ଚାଲିଲା ଏପଟରେ। ତ ଏପଟରେ -1, ଏପଟରେ -2, ଏମିତି ଚାଲିଲା। ତାହେଲେ ଏଇଠି ଆମେ ଦେଖ ପିଲେ, ଏଇ ଯେଉଁ ସଂଖ୍ୟା ରେଖା ରହିଛି, ତ ଏଇ ଯେଉଁ 0ରୁ ଏପଟକୁ ରହିଛି ତୁମର ପ୍ଲସ୍ ରହିଛି, 0ରୁ ଏପଟକୁ ମାଇନସ୍ ରହିଛି, ଏଟାକୁ ମଧ୍ୟ ଆମେ କୁହାଯାଏ ଧନାତ୍ମକ ସଂଖ୍ୟା। ଏଇଟା କ'ଣ କୁହାଯାଏ? ଧନାତ୍ମକ ସଂଖ୍ୟା ଏପଟେ ରହିଛନ୍ତି, ଆଉ ଏଇପଟେ ରହିଛନ୍ତି ତୁମର ଋଣାତ୍ମକ ହେଲା, ଋଣାତ୍ମକ ସଂଖ୍ୟା ରହିଛନ୍ତି। ମନେ ରହିଲା? ତ 0ରୁ ଡାହାଣକୁ ରହିଛି ଧନାତ୍ମକ, ତାମାନେ ଆମେ 0ରୁ ଡାହାଣକୁ ଯେତେ ଯିବା ସେତେ ଆମେ ବଢ଼ି ବଢ଼ି ଯିବା, ବୁଝିପାରିଲ? ଆଉ ଯେତେବେଳେ 0ରୁ ବାମକୁ ଆସିବା ସେତେ ଆମେ କମି କମି ଆସିବା। ମନେକର ଗୋଟେ ଏକ୍ଜାମ୍ପଲ୍ ନେବା, ଯଦି ଆମେ 0ରୁ 1, 2, 3, 4, 5, 6 ଏଇଭଳିଆ ରହିଛି ନା, ଆମେ ବଢ଼ି ବଢ଼ି ଚାଲିଲେ। କିନ୍ତୁ ଏଠି ଯେତେବେଳେ -1, -2, -3, ଆମର ଏପଟେ କ'ଣ କମି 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 ଆସିଲା। ଯେତେ ଆମେ ପଛକୁ ଯିବା ସେତେ କମିବା, ଆଉ ଯେତେ ଆଗକୁ ଯିବା ସେତେ ବଢ଼ିବା। ବୁଝିପାରିଲ ନା ନାହିଁ? ତାହେଲେ ପୂର୍ଣ୍ଣ ସଂଖ୍ୟା କହିଲେ ଆମେ କ'ଣ ବୁଝନ୍ତି ନା, ପୂର୍ଣ୍ଣ ସଂଖ୍ୟା କହିଲେ ଏଇ ଯେଉଁ ସବୁ ଋଣାତ୍ମକ, 0, ଧନାତ୍ମକ ସବୁଗୁଡ଼ାକୁ ଆମେ ନେବା ଯଦି, ତାହେଲେ ସିଏ ହେବ କ'ଣ? ପୂର୍ଣ୍ଣ ସଂଖ୍ୟା।
ହେବ କ'ଣ ତୁମର ପିଲେ? ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟାକୁ ଆମେ ଜେଡ୍ ବୋଲି କୁହନ୍ତି। ତ ଆମେ ଲେଖିପାରିବା dot dot -4, -3, -2, ତାପରେ -1, 0, 1, 2, 3, dot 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 ଚାଲିଲା। ତ ଆମେ ଦେଖିଲେ ଯେ ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଜେଡ୍ କୁହନ୍ତି। ଆଉ ପୂର୍ଣ୍ଣ ସଂଖ୍ୟା କାହା କେଉଁମାନେ ନା ସବୁ ଋଣାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା, ଶୂନକୁ ମିଶାଇ ଦେଲା ପରେ ହେଉଛି ଆମର କ'ଣ? ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲ ସମସ୍ତେ? ତ ପୂର୍ଣ୍ଣ ସଂଖ୍ୟା ସମସ୍ତେ ବୁଝିପାରିଲ ନା ନାହିଁ ପିଲେ? ତାହେଲେ ଧନାତ୍ମକ ସଂଖ୍ୟା ଆଉ ଋଣାତ୍ମକ ସଂଖ୍ୟା 0। ତ ତମ ମନରେ ପ୍ରଶ୍ନ ଆସିବ ପିଲେ, ଆମେ ଯେଉଁ ପଢ଼ିଲେ ଗଣନ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାପରେ ପଢ଼ିଲେ ଆମର ପୂର୍ଣ୍ଣ ସଂଖ୍ୟା, ତ ଏମାନେ କ'ଣ ପରିମେୟ ସଂଖ୍ୟା କି ପିଲେ? ଏମାନେ କ'ଣ ପରିମେୟ ସଂଖ୍ୟା ହେବେ କି? ହଁ ପିଲେ, ଏମାନେ ମଧ୍ୟ ପରିମେୟ ସଂଖ୍ୟା। କାହିଁକି ନା ଏମାନଙ୍କର ତଳେ ସବୁ କେତେ ରହିଛି ନା ଏମାନଙ୍କର ତଳେ ସବୁ 1 ରହିଛି। ଯେଉଁଠି ଦେଖ ପିଲେ -3 ଅଛି, ସେଇଠି ତା ତଳେ 1 ଅଛି। ଯଦି ଆମର ଏଠି +3 ଅଛି, ତା ତଳେ 1 ଅଛି। ଯଦି ଆମର ଦେଖ ଏଠି ତ 1 ଅଛି, ତା ତଳେ 1 ଅଛି, 2 ଅଛି, ତା ତଳେ 1 ଅଛି। ତାହେଲେ ଆମର ଲବ ଆଉ ହର ଆକାର ଏଇଟା ହେଇପାରିବ। ତାହେଲେ ପୂର୍ଣ୍ଣ ସଂଖ୍ୟା, ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ କ'ଣ ନା ବାସ୍ତବ ନା ଆମର କ'ଣ ହେଲା ନା ପରିମେୟ ସଂଖ୍ୟା। ସେଇଟା ସବୁଗୁଡ଼ାକ ମିଶିଗଲା ପରେ ସବୁ କ'ଣ ହେଇଯିବ? ସବୁ ସଂଖ୍ୟା ଗୁଡ଼ିକ ପରିମେୟ ସଂଖ୍ୟା ହେଇପାରିବ, ପରିମେୟ ସଂଖ୍ୟା ହେଇପାରିବ। ତାହେଲେ ଆମେ ସଂଜ୍ଞାରୁ କ'ଣ ଜାଣିଲେ? ତାହେଲେ ପରିମେୟ ସଂଖ୍ୟା କାହାକୁ କୁହାଯାଏ? ଲେଖ, ଯଦି ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଏ। ବୁଝିପାରିଲ ସମସ୍ତେ? ତ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିଗଲ। ତାହେଲେ ଆମେ ପରିମେୟ ସଂଖ୍ୟାର ଡେଫିନେସନ୍ ବର୍ତ୍ତମାନ ଜାଣିବା ଯେ ପ୍ରକୃତରେ ପରିମେୟ ସଂଖ୍ୟା କାହାକୁ କୁହାଯାଏ। ଦେଖ, ପରିମେୟ ସଂଖ୍ୟା କ'ଣ ନା ଗୋଟେ ସଂଖ୍ୟା ନେବା, ଗୋଟେ ସଂଖ୍ୟା ନେବା ପିଲେ, ପି ଓ କ୍ୟୁ ଦୁଇ ଗୋଟି ପୂର୍ଣ୍ଣ ସଂଖ୍ୟା ନେବା। ତାହେଲେ ପି ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ କ୍ୟୁ ଗୋଟେ ପୂର୍ଣ୍ଣ ସଂଖ୍ୟା। ଆଉ ପି ଓ ଯେଉଁଠାରେ Q not equal to 0, ତ କ୍ୟୁଟା 0 ହେବ ନାହିଁ, ତେବେ ପି ହରଣ କ୍ୟୁ ବା ପି ବାଇ କ୍ୟୁକୁ ପରିମେୟ ସଂଖ୍ୟା କୁହାଯାଏ। ତାମାନେ ଯଦି ଆମେ ଲବ ଆଉ ହର ଆକାରରେ ପ୍ରକାଶ କରିବା, ତାହେଲେ ତାକୁ ଆମେ ପରିମେୟ ସଂଖ୍ୟା କୁହାଯାଏ। ସିଏ କହୁଛି କ୍ୟୁଟା 0 ହେବ ନାହିଁ, ଆଉ ସଂଖ୍ୟାଟାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିବା। ଯଦି ଲେଖି ହେବ, ସେଇଟାକୁ କୁହାଯାଏ କ'ଣ? ପରିମେୟ ସଂଖ୍ୟା। ତାହେଲେ ଆମେ ଯଦି କ୍ୟୁ ପରିମେୟ, ହଁ ପିଲେ, ଆଉ ଗୋଟେ କଥା ତମକୁ କହିନାହିଁ। ଦେଖ, ପରିମେୟ ସଂଖ୍ୟା ସେଟ୍ରେ କ'ଣ? ପରିମେୟ ସଂଖ୍ୟା ହେଲା କ୍ୟୁ। କ୍ୟୁ ହେଲା କ'ଣ ତମର ପରିମେୟ ସଂଖ୍ୟା। କ୍ୟୁ ହେଲା ପରିମେୟ ସଂଖ୍ୟା। ତାହେଲେ ପିଲେ, ତମ ମନରେ ପୁଣି ପ୍ରଶ୍ନ ଆସୁଥିବ, ଯଦି କ୍ୟୁ ହେଲା ପରିମେୟ ସଂଖ୍ୟା, ତାହେଲେ ଅପରିମେୟ ସଂଖ୍ୟା ପିଲେ କ'ଣରେ ନା କ୍ୟୁ ଡ୍ୟାସ୍। ଏଇଟା ହେଉଛି କ'ଣ ତମର ଅପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା। ବୁଝିପାରିଲ ସମସ୍ତେ? ତାହେଲେ ଆମର କ୍ୟୁ ହେଲା ପରିମେୟ ସଂଖ୍ୟା ଆଉ କ୍ୟୁ ଡ୍ୟାସ୍ ହେଲା ଅପରିମେୟ ସଂଖ୍ୟା। ଇଏ ପିଲେ ପଛରେ ପଢ଼େଇବା। ତ ପରିମେୟ ସଂଖ୍ୟା ଆମେ ଲେଖିପାରିବା 5 ଲେଖିପାରିବା, 2/5 ଲେଖିପାରିବା, 6 ଲେଖିପାରିବା। କିନ୍ତୁ ଅପରିମେୟ ସଂଖ୍ୟା କିଏରେ ପିଲେ ନା √2, √3, √5, ଏଇଭଳିଆ ପିଲେ ଆମର ଯେଉଁ ଅଯୁଗ୍ମ ସଂଖ୍ୟା ରହିଛି ବା ମୌଳିକ ସଂଖ୍ୟା ରହିଛି, ତ ସେମାନଙ୍କର ରୁଟ୍ ଓଭର ପିଲେ, ରୁଟ୍ ଓଭର ଏଠି କରାହେଇଛି ନା, ତାହେଲେ ଆମେ ଅପରିମେୟ ସଂଖ୍ୟା ଏମାନଙ୍କୁ କହିବା। ବୁଝିପାରିଲ? ତାପରେ ତ ପରିମେୟ ସଂଖ୍ୟାର ଧର୍ମ ଅଛି ପିଲେ, ପରିମେୟ ସଂଖ୍ୟାର ଧର୍ମ ରହିଛି। କ'ଣ ରହିଛି ନା ତୁମର ରହିଛି ସମ୍ବୃତ୍ତି ନିୟମ। କ'ଣ ରହିଛି? ସମ୍ବୃତ୍ତି ନିୟମ ରହିଛି। ଦେଖ, ତ ଆମେ ଜାଣିଗଲେ ପରିମେୟ ସଂଖ୍ୟା କାହାକୁ କୁହାଯାଏ। ପରିମେୟ ସଂଖ୍ୟା ସେଟ୍ ହେଲା କ୍ୟୁ, ଅପରିମେୟ ସଂଖ୍ୟା ସେଟ୍ ହେଉଛି କ୍ୟୁ ଡ୍ୟାସ୍। ତାପରେ ସେ କହୁଛି ଯେଉଁ ପରିମେୟ ସଂଖ୍ୟା ପିଲେ ଆମେ ଜାଣିଲେ, ତ ସେ ଯେଉଁ ପରିମେୟ ସଂଖ୍ୟାର ଅଛି ଆମର କ'ଣ ସମ୍ବୃତ୍ତି ନିୟମ, ସମ୍ବୃତ୍ତି ନିୟମ ଅଛି। ତ ସମ୍ବୃତ୍ତି ନିୟମ ଦେଖ ପିଲେ, କ'ଣ ସମ୍ବୃତ୍ତି ନିୟମ ଇଏ ସବୁ ରହିଲା, ଇଏ ଯେଉଁ ରହିଲା ସମ୍ବୃତ୍ତି ନିୟମ କ'ଣ ଦେଖ। ସମ୍ବୃତ୍ତି ନିୟମ ପିଲେ ଯୋଗର ସମ୍ବୃତ୍ତି ନିୟମ ଅଛି ଆଉ ଗୁଣନର ସମ୍ବୃତ୍ତି ନିୟମ ଅଛି। ଯଦି ଆମେ ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ନେବା, ବି ଗୋଟେ ସଂଖ୍ୟା ନେବା, ଯଦି ଆମର ଏ ପ୍ଲସ୍ ବି କରିବା, ଇଏ ପିଲେ ମଧ୍ୟ ତୁମର କ'ଣ ହେବ ନା ଦେଖ, ଆମେ ଗୋଟେ ଏକ୍ସାମ୍ପଲ୍ ଲେଖିଦେବା ଏଠି, ମୁଁ ତୁମକୁ ଆଉ ଥରେ ବୁଝେଇ ଦେଉଛି। ଯଦି ଆମେ ସିଏ ମଧ୍ୟ ଆମର କ'ଣ ପୂର୍ଣ୍ଣ ସଂଖ୍ୟା ହେବ, ପୂର୍ଣ୍ଣ ସଂଖ୍ୟା ହେବ ବୋଲେ।
ଦେଖ, ସିଏ ମଧ୍ୟ କ'ଣ ହେବ? ତୁମର ପୂର୍ଣ୍ଣ ସଂଖ୍ୟା ହେବ। ତାହେଲେ ଏ ପ୍ଲସ୍ ବି ମଧ୍ୟ ବିଲଙ୍ଗସ୍ ଟୁ ଜେଡ଼୍ ହେବ। ତାମାନେ ଯଦି ଏ ନେବା 2 ନେବା, ଯଦି ବି ନେବା 3 ନେବା, ତାହେଲେ 2 3 ଯେଉଁ ହେଲା କେତେ? 5। 2 3 5 ହେଲା। 5ଟା କ'ଣ ଆମର ଜେଡ଼୍ରେ ନାହିଁ କି? ପୂର୍ଣ୍ଣ ସଂଖ୍ୟା ସେଟ୍ରେ ନାହିଁ କି? ଅଛି ନା ନାହିଁ? ଅଛି। ସେଇଭଳିଆ ତାହେଲେ ସମ୍ବୃତ୍ତି ନିୟମ କ'ଣ ବୁଝିପାରିଲ ନା? ଏ ଗୋଟେ ଯଦି ସଂଖ୍ୟା ହେଲା, ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା, ଯଦି ସେଇ ଦୁଇଟା ଯୋଗ କରିବା, ଯୋଗଫଳ ଯେତିକି ହେବ ସିଏ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ଯଦି ସେଟାକୁ ଆମେ ଗୁଣନ କରିବା, ତାହେଲେ ଏ ଗୁଣନ ବି କରିବା, ତାହେଲେ ଇଏ ମଧ୍ୟ ବିଲଙ୍ଗସ୍ ଟୁ ଜେଡ଼୍ ହେବ। ଯଦି ଆମେ ଏ ହେଲା କେତେ ନେଇଛନ୍ତି? 2 ନେଇଛନ୍ତି। ଇଏ ଯଦି ଆମେ 3 ନେବା, ତାହେଲେ 3 ଦୁନେ 6। କ'ଣ 6ଟା କ'ଣ ଆମର ଜେଡ଼୍ ସେଟ୍ରେ ନାହିଁ କି? ଅଛି। ମୁଁ ତୁମକୁ କହିଥିଲି ପିଲେ, ଜେଡ଼୍ ମାନେ ହେଉଛି ପୂର୍ଣ୍ଣ ସଂଖ୍ୟା, ଯେଉଁଟାକି ତୁମର ଧନାତ୍ମକ ସଂଖ୍ୟା 0 ଆଉ ଋଣାତ୍ମକ ସଂଖ୍ୟା। ତାହେଲେ ଇଏ ଗଲା କ'ଣ ଆମର ସମ୍ବୃତ୍ତି ନିୟମ। ତାପରେ ସେ ତୁମକୁ କହିଛି ବିୟୋଗର ସମ୍ବୃତ୍ତି ନିୟମ ପାଳନ କରେ କି? ଯଦି ଆମେ ଏଠି 5 ମାଇନସ୍ 2 କରିବା, ତାହେଲେ 3 ହେବ। ତ ଇଏ ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା, କିନ୍ତୁ ଯେତେବେଳେ 2 ମାଇନସ୍ 2 ମାଇନସ୍ 5 କରିବା, ତା ଆନ୍ସର୍ ହେବ -3। ତ ଏହା ଏକ ସ୍ୱାଭାବିକ ସଂଖ୍ୟା ନୁହେଁ। ବୁଝିପାରିଲ ତ? ଏଇଟା ହେଉଛି ଆମର ସ୍ୱାଭାବିକ କ୍ଷେତ୍ରରେ। ଯଦି ଆମେ ପୂର୍ଣ୍ଣ ସଂଖ୍ୟା ନେବା, ତାହେଲେ ପୂର୍ଣ୍ଣ ସଂଖ୍ୟା ମାନେ ସିଏ ମଧ୍ୟ ପୂର୍ଣ୍ଣ ସଂଖ୍ୟା ରହିବ। ଦେଖ, ଯଦି ଆମେ ପୂର୍ଣ୍ଣ ଏଇଟା ସ୍ୱାଭାବିକ ସଂଖ୍ୟାରେ ଆମେ ବର୍ତ୍ତମାନ ଏଇଟା ଯେଉଁଟା ଟେଷ୍ଟ କଲେ, ଏଇଟା ହେଲା କ'ଣ ଆମର ପୂର୍ଣ୍ଣ ସଂଖ୍ୟାରେ। ତାହେଲେ ଆମର ସ୍ୱାଭାବିକ ସଂଖ୍ୟାରେ ମଧ୍ୟ ସେମିତି ଟେଷ୍ଟ କରିପାରିବା। ବୁଝିପାରିଲ? ଦେଖ, ତାପରେ ତମର ଯେଉଁ ରହିଛି, ତମର ପିଲେ ରହିଛି କ'ଣ ନା କ୍ରମ ବିନିମୟ ନିୟମ। କ'ଣ ରହିଛି ପିଲେ? କ୍ରମ ବିନିମୟ ନିୟମ। ଇଏ ଜାଣିଲେ ଆମେ ଯୋଗର ସମ୍ବୃତ୍ତି ନିୟମ, ଯୋଗର ସମ୍ବୃତ୍ତି ନିୟମ ବିଷୟରେ ଜାଣିଲେ। ତାପରେ ଆସ ଦେଖ ଯେ କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ କ'ଣ ନା ଏ ଗୋଟେ ଯଦି ସଂଖ୍ୟା ହେଲା, ବି ଗୋଟେ ସଂଖ୍ୟା ହେଲା, ଯଦି ଆମର ଏ ପ୍ଲସ୍ ବି କରିବା, କ'ଣ ବି ପ୍ଲସ୍ ଏ ହେବ ନେଇକି? ବୁଝିପାରିଲ? ଏଇଟା ହେଲା ଆମର ମିଶାଣର ଯୋଗର। ଯଦି ଆମର ଏ ଗୁଣନ ବି କରିବା, ବି ଗୁଣନ ଏ କରିବା, ଏଇଟା ହେଲା କ'ଣ ଗୁଣନର। ଯଦି ଆମେ 2 ମିଶାଣ 3 କରିବା, ତାହେଲେ ହେଲା ଏଠି 3 ମିଶାଣ 2 ସମାନ ନା ନାହିଁ? 3 2 5, ଏଠି 3 2 କେତେ ହେଲା? 5। ତ ଏଠି ଆମେ ଯଦି 2 ଗୁଣନ 3 କରିବା, ଏଠି ଯଦି 3 ଗୁଣନ 2 କରିବା, 3 2 6, ଇଏ ସବୁ 6 ହେଲା ନାଇଁ କି? ବୁଝିପାରିଲ ତ? ତ ଇଏ ହେଲା ଯୋଗର କ୍ରମ ବିନିମୟ। ତାଙ୍କର ଯେଉଁ କ୍ରମଟା ଏପଟ ସେପଟ ହେଉଛି ପିଲେ। ଆଉ ଏଠି ତମର ଗୁଣନର କ୍ରମ ବିନିମୟ, ଏ ଗୁଣନ ବି, ବି ଗୁଣନ ଏ। ବୁଝିପାରିଲ? ଏଇଟା ତମର ଏ ଆଉ ବିର ସ୍ଥାନଟା ପରିବର୍ତ୍ତନ ହେଉଛି। ତେଣୁ ଏଇଟା ହେଉଛି ଆମର କ'ଣ କ୍ରମ ବିନିମୟ। ଏଇଟା କ'ଣ? ଏଇଟା ହେଲା ଆମର ଯୋଗ ବା ଗୁଣନର, ଯୋଗ ଓ ଗୁଣନର ତ ରହିଛି ଏଇଟା କ'ଣ କ୍ରମ ବିନିମୟ, କ୍ରମ ବିନିମୟ ନିୟମ। ବୁଝିପାରିଲ? ତ ଆମେ ଜାଣିଗଲେ ସମ୍ବୃତ୍ତି ନିୟମ, ତାପରେ କ୍ରମ ବିନିମୟ ନିୟମ ଜାଣିଲେ। ତାପରେ ଆଉ ଗୋଟେ ନିୟମ ଅଛି ପିଲେ, ସହଯୋଗୀ। ସହଯୋଗୀ ନିୟମ ଦେଖ, ସହଯୋଗୀ ନିୟମ ଦେଖ ପିଲେ। ସହଯୋଗୀ ନିୟମ କ'ଣ ନା ତମର ଏ ଗୋଟେ ସଂଖ୍ୟା, ବି ଗୋଟେ ସଂଖ୍ୟା, ସି ଗୋଟେ ସଂଖ୍ୟା। ବୁଝିପାରିଲ? ଏମାନେ ଯଦି ବିଲଙ୍ଗସ୍ ଟୁ ଜେଡ଼୍ ହେଲା, ତାପରେ ଯଦି ଆମକୁ ଏ ମିଶାଣ ବି ମିଶାଣ ସି କରିବା is equal to ଏ ମିଶାଣ ବି ମିଶାଣ ସି କରିବା, ତାମାନେ ଏଇ ଦୁଇଟାକୁ ମିଶେଇକି ଏଟା ମିଶେଇବା ଯାହା ହେବ, ଏଇ ଦୁଇଟାକୁ ମିଶେଇକି ଏଟା ମିଶେଇବା ମଧ୍ୟ ସେଇଆ ହେବ। ବୁଝିପାରିଲ ନା ନାହିଁ? ଯଦି ଆମେ ଏ ଗୁଣନ ବି ଗୁଣନ ସି କରିବା, ଏ ଗୁଣନ ବି ଗୁଣନ ସି କରିବା, ତାହେଲେ ଏଠି 2 ଗୁଣନ 3 ଗୁଣନ 4, ଏଠି ହେଲା କ'ଣ 2 ଗୁଣନ 3 ଗୁଣନ 4। ସିଏ କହୁଛି କ'ଣ? ହଁ, ଏଇ ଦୁଇଟାକୁ ଫାଷ୍ଟ ଗୁଣିବା। ବୁଝିପାରିଲ? ତ 3 ଦୁନା କେତେ ହେଲା? 6 ହେଲା, ଗୁଣନ 4 ହେଲା। ଏଠି ଆମର 4 ତିରି କେତେ ହେଲା? 12 ଗୁଣନ 2 ହେଲା, ତାହେଲେ 6 6 24 ହେଲା। ଏଠି ମଧ୍ୟ 12 ଦୁନା କେତେ ହେଲା? 24 ହେଲା। ହେଲେ ଯେଉଁ ଭଳିଆ କନେ ହେବ ଠିକ୍। ତ ଏହା ମଧ୍ୟ ଯୋଗ ଆଉ ଗୁଣନର ସହଯୋଗୀ ନିୟମ ଜାଣିଲେ, କାହିଁକିନା ଏଠି ଜଣେ ସହଯୋଗୀ କଲା ଏ ବିରେ ଆଗ ଆମର ନେଇକି ଆମେ କ'ଣ କରିଥିଲେ? କ୍ରମ ବିନିମୟ କରିଥିଲେ, ସମ୍ବୃତ୍ତି ନିୟମ କରିଥିଲେ। କିନ୍ତୁ ଏଠି ଆଉ ଜଣେ ସହଯୋଗ କଲା କିଏ? ସି। ତ ଏଠି ତିନିଟା ନେଲା, ତାହେଲେ ଏ ପ୍ଲସ୍ ବିକୁ ମିଶେଇକି ସି କି ମିଶେଇବା ଯାହା ହେବ, ବି ପ୍ଲସ୍ ସି କୁ ମିଶେଇକି ଏକୁ ମିଶେଇବା ମଧ୍ୟ ସେଇଆ ହେବ। ପିଲେ, ଆଜି ଆମେ ପରିମେୟ ସଂଖ୍ୟା କାହାକୁ କୁହାଯାଏ ସେ ବିଷୟରେ ଜାଣିଲେ। ବୁଝିପାରିଲ? ତାପରେ ତମର ଜାଣିଲେ ଗଣନ ସଂଖ୍ୟା ଜାଣିଲେ, ସ୍ୱାଭାବିକ ସଂଖ୍ୟା ଜାଣିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଜାଣିଲେ, ସେମାନଙ୍କର ସେଟ୍ ଜାଣିଲେ, ପୂର୍ଣ୍ଣ ସଂଖ୍ୟା ଜାଣିଲେ, ସମ୍ବୃତ୍ତି ନିୟମ ଜାଣିଲେ, କ୍ରମ ବିନିମୟ ନିୟମ ଜାଣିଲେ, ସହଯୋଗୀ ନିୟମ ଜାଣିଲେ। ବୁଝିପାରିଲ ନା ନାହିଁ? ତାପରେ ଆମର ଯେଉଁ ରହିଛି ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟାର ଯୋଗ ବିୟୋଗ ଗୁଣନ ସେଟାକୁ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ରହିଲି ପିଲେ।